ଆଳୁ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କାହିଁକି ଓଡ଼ିଶା? 76 ପ୍ରଜାତି ଆଳୁ ବିକଶିତ, କିନ୍ତୁ ଓଡ଼ିଶାରେ କାହିଁକି ନୁହେଁ? ନୂଆ ଗବେଷଣା ଦେଉଛି ଆଶା। ଆମ ଦେଶର ପ୍ରାୟ ସମସ୍ତ ରାଜ୍ୟରେ ଆଳୁ ଏକ ଅତ୍ୟାବଶ୍ୟକ ଖାଦ୍ୟ। ଓଡ଼ିଶାରେ ତ ପଖାଳ ସହ ଆଳୁ ଅତ୍ୟନ୍ତ ଜଣାଶୁଣା ଓ ପ୍ରିୟ ଖାଦ୍ୟ। ଏହାଛଡ଼ା ବିଭିନ୍ନ ପ୍ରକାରର ତରକାରୀରେ ମଧ୍ୟ ଆଳୁ ପଡ଼ିଥାଏ। କିନ୍ତୁ ଓଡ଼ିଶାରେ ଆଳୁର ଚାହିଦା ଅଧିକ ଥିଲେ ମଧ୍ୟ ଉତ୍ପାଦନ କମ୍ ଥିବାରୁ ଏହା ପୂରଣ ହୋଇପାରୁନାହିଁ। ଏହି କାରଣରୁ ରାଜ୍ୟକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଆଗାମୀ ଦିନରେ ମଧ୍ୟ ଏହି ପରିସ୍ଥିତି ଜାରି ରହିବାର ସମ୍ଭାବନା ରହିଛି, କାରଣ ରାଜ୍ୟରେ ଆଳୁ ଚାଷ ସୀମିତ ଅଞ୍ଚଳରେ ହେଉଛି। ବିଶେଷ କରି ଆଳୁ ବିହନ ଉତ୍ପାଦନ ଓଡ଼ିଶାରେ ସମ୍ଭବ ହୋଇପାରୁନାହିଁ। ରାଜ୍ୟର ମାଟିରେ ଜୀବାଣୁ ଅଧିକ ଥିବାରୁ ଏଠାରେ ଉତ୍ପାଦିତ ବିହନ ପଡ଼ୋଶୀ ରାଜ୍ୟଗୁଡ଼ିକୁ ମଧ୍ୟ ପ୍ରଭାବିତ କରିପାରେ ବୋଲି ଆଶଙ୍କା ରହିଛି। ଏହି କାରଣରୁ ଚାହିଦା ଥିଲେ ମଧ୍ୟ ଆଳୁ ବିହନ ଉତ୍ପାଦନ ଏଠାରେ କରାଯାଇପାରୁନାହିଁ। ହିମାଚଳ ପ୍ରଦେଶ ଗସ୍ତରେ ଥିବା ଓଡ଼ିଶାର ଏକ ଗଣମାଧ୍ୟମ ପ୍ରତିନିଧି ଦଳ ସିମଲାସ୍ଥିତ ଆଇସିଆର୍ କେନ୍ଦ୍ରୀୟ ଆଳୁ ଗବେଷଣା ପ୍ରତିଷ୍ଠାନ ପରିଦର୍ଶନ କରିଛନ୍ତି। ଏହି ପ୍ରତିନିଧି ଦଳ ଆଳୁ ଚାଷରେ ଚାଲିଥିବା ଗବେଷଣା ଏବଂ ନବସୃଜନକୁ ବୁଝିବା ପାଇଁ ବୈଜ୍ଞାନିକମାନଙ୍କ ସହ ଆଲୋଚନା କରିଛନ୍ତି। ଆଇସିଆର୍ ସିପିଆର୍ଆଇର ନିର୍ଦ୍ଦେଶକ ଡକ୍ଟର ବ୍ରଜେଶ ସିଂ ପ୍ରତିନିଧି ଦଳକୁ ସ୍ୱାଗତ କରିଥିଲେ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ମାଟି, ପାଣିପାଗ ପରିସ୍ଥିତି ଓ ଚାଷୀ ପ୍ରଣାଳୀକୁ ନଜରରେ ରଖି ଏହି ପ୍ରତିଷ୍ଠାନରେ ଆଳୁ ମଞ୍ଜି ବିକଶିତ ଓ ଉତ୍ପାଦନ କରାଯାଇଥାଏ। ଏପର୍ଯ୍ୟନ୍ତ ଭାରତରେ ପ୍ରତିଷ୍ଠାନ ଦ୍ୱାରା 76 କିସମର ଆଳୁ ମଞ୍ଜି ବିକଶିତ କରାଯାଇଛି। ସେଥିମଧ୍ୟରୁ କମ୍ ସମୟରେ ଅଧିକ ଅମଳକ୍ଷମ 36 କିସମର ଆଳୁ ଚାଷ କରାଯାଉଛି। ପଞ୍ଜାବ ସମେତ କିଛି ରାଜ୍ୟରେ ଆଳୁ ମଞ୍ଜି ଉତ୍ପାଦନ କରାଯାଉଥିଲେ ମଧ୍ୟ ଓଡ଼ିଶାରେ ଏପର୍ଯ୍ୟନ୍ତ ମଞ୍ଜି ଉତ୍ପାଦନ କରାଯାଇପାରୁନାହିଁ। ଯେଉଁ କେତେଜଣ ଚାଷୀ ନିଜସ୍ୱ ଉଦ୍ୟମରେ ବିହନ ଉତ୍ପାଦନ କରୁଛନ୍ତି, କିନ୍ତୁ ମାଟିରେ ଥିବା ଜୀବାଣୁ କାରଣରୁ ସେଗୁଡ଼ିକ ଉପଯୋଗୀ ନୁହେଁ। ଏଣୁ ଏହି ପ୍ରତିଷ୍ଠାନର ବୈଜ୍ଞାନିକମାନେ ଜିନମ୍ ଏଡିଟ୍ କରି ଓଡ଼ିଶାରେ କିପରି ଆଳୁ ମଞ୍ଜି ଉତ୍ପାଦନ ହୋଇପାରିବ, ସେ ନେଇ ଗବେଷଣା ଜାରି ରଖିଛନ୍ତି। ତେବେ ଆଳୁ ସଂରକ୍ଷଣ ନେଇ ସେ କହିଥିଲେ ଯେ ନିର୍ଦ୍ଦିଷ୍ଟ ସମୟରେ ଆଳୁ ଉତ୍ପାଦନ ହେଉଥିବାରୁ ବର୍ଷକ ଯାକର ଚାହିଦା ମେଣ୍ଟାଇବା ପାଇଁ ସେଗୁଡ଼ିକର ସଂରକ୍ଷଣ ଅତ୍ୟନ୍ତ ଜରୁରୀ।